ଅଖିଳ ଭାରତ କୃଷକ ସଭା ର ଜ଼ିଲ୍ଲା ପରିଷଦ ବୈଠକ। ଜଗତସିଂହପୁର ଜିଲ୍ଲା ବିରିଡ଼ିସ୍ଥିତ ବଡ଼ ଖଣ୍ଡାୟତ ଗ୍ରାମ ପଞ୍ଚାୟତ ପରିସରରେ ଅଖିଳ ଭାରତ କୃଷକ ସଭା ର ଜ଼ିଲ୍ଲା ପରିଷଦ ବୈଠକ ଶରତ କୁମାର ବଳିୟାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଖିଳ ଭାରତ କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ଜିଲ୍ଲା ସଭାପତି ପୀତାମ୍ବର ଦାସ, କମ୍ୟୁନିଷ୍ଟ ପାର୍ଟି ଜଗତସିଂହପୁର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର କୃଷି ଓ କୃଷକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା, କୃଷକମାନଙ୍କ ଉପରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା, କୃଷି ବିରୋଧୀ ସମବାୟ ଆଇନ ପ୍ରତ୍ୟାହାର କରିବା, କଟକ ପାରାଦୀପ ବଡ଼ ଖଣ୍ଡାୟତ ରେଳ ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳରେ ଜମି ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କର୍ମ ନିଯୁକ୍ତି ଯୋଗାଇ ଦେବା, ପ୍ରତି ବିସ୍ଥାପିତ ପରିବାରଙ୍କୁ ଥଇଥାନ କରିବା, ଜନସେଚନ ଜଳ ନିଷ୍କାସନ ସୁବନ୍ଦୋବସ୍ତ କରିବା, ରେଳ ବିଭାଗ କର୍ମଚାରୀଙ୍କ ଦାଦାଗିରି ବନ୍ଦ କରିବା ଆଦି ଦାବି ନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ସମ୍ମୁଖରେ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ନାରାୟଣ ଭୋଳ, ବିଷ୍ଣୁ ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଭିଜିତ ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ହଁ, କ'ଣ ଆଜିର ଯେଉଁ ଚାଷୀମାନଙ୍କ ସମସ୍ୟା ବିଷୟରେ ଆଜି ଆପଣମାନେ ବସିଥିଲେ, କ'ଣ ନିର୍ଯାସ ନିଆଗଲା?
ବଡ଼ଖଣ୍ଡାୟତ PH ଅଧୀନରେ ସ୍ଥାନୀୟ ଗ୍ରାମବାସୀମାନେ ରେଲୱେ ବିଭାଗ ଏବଂ CRPFର ଯେଉଁ ଇଏର RPFର ରେଲୱେ ପୋଲିସ ଫୋର୍ସର ଯେଉଁ ଦୌରାତ୍ମ୍ୟର ଶିକାର ହେଉଛନ୍ତି, ତା ପାଇଁ ସ୍ଥାନୀୟ ଲୋକମାନଙ୍କ ସହିତ ଆଜି କମ୍ୟୁନିଷ୍ଟ ପାର୍ଟି ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲା ଏବଂ ଆଗାମୀ ଦିନରେ ଏହା ବିରୁଦ୍ଧରେ କମ୍ୟୁନିଷ୍ଟ ପାର୍ଟି ଏବଂ କୃଷକ ସଭା ପକ୍ଷରୁ DRMକୁ ଆମେ ଚିଠି କରିବୁ। ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ ହେଇଛି। ଆଗାମୀ ଦିନରେ ସେ ଲୋକମାନଙ୍କୁ ନେଇ ରେଲୱେ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ଏବଂ ଯେଉଁ ଅନ୍ୟାୟ ବିରୁଦ୍ଧରେ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା।
ସଭା ରାଜ୍ୟ ସଭାପତି। ଆଜି ଏଇ ବିରିଡ଼ି
ବଡ଼ଖଣ୍ଡେଇତା
ବଡ଼ଖଣ୍ଡେଇତା ପଞ୍ଚାୟତ ପରିସରରେ ଜଗତସିଂହପୁର ଜିଲ୍ଲାର କୃଷକ ସଭା କାଉନସିଲ୍ ବୈଠକ ଥିଲା। ଏହି କାଉନସିଲ୍ ବୈଠକର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଭାରତବର୍ଷରେ କୃଷକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କୃଷକ ବିରୋଧୀ ସରକାର ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ଏବଂ ଶ୍ରମିକ ବିରୋଧୀ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି। ଗତ 24 ତାରିଖ ଦିନ ଦିଲ୍ଲୀଠାରେ ମିଳିତ କନଭେନସନ୍ ହେଇଥିଲା ଏବଂ 25, 26, 26, 27, 28 3 ଦିନ ଅଖିଳ ଭାରତ କୃଷକ ସଭାର ଜାତୀୟ ପରିଷଦ ବୈଠକ ଥିଲା। ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତିମାନ ନିଆଯାଇଛି, ସେଇ ନିଷ୍ପତ୍ତି ଗୁଡ଼ିକ ଜଗତସିଂହପୁର ଜିଲ୍ଲା କୃଷକ ସଭା କିଭଳି ଭାବରେ କାର୍ଯ୍ୟକାରୀ କରିବ, ସେହି ସମ୍ପର୍କରେ ଟିକେ ବୈଠକରେ ଆଲୋଚନା କରିବା ପାଇଁ ଥିଲା ଏବଂ ସ୍ଥାନୀୟ ସମସ୍ୟା ମଧ୍ୟ ଥିଲା। ସ୍ଥାନୀୟ ସମସ୍ୟା ଚାଷୀର ଚାଷ, ଏଇ ରେଲୱେ ଡିପାର୍ଟମେଣ୍ଟର ଅମାନବିକ କାର୍ଯ୍ୟକ୍ରମ ବିରୁଦ୍ଧରେ ମଧ୍ୟ ଆଲୋଚନା ଏଠି ଆଜିର ଥିଲା। ଏହି ଆଲୋଚନା ମାନ ଆଜି ହେଇକିରି ନିଷ୍ପତ୍ତି ମାନ ନିଆଯାଇଛି।
କ'ଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ନିଆଗଲା 3 ତାରିଖ ଦିନ ଅକ୍ଟୋବର 3 ଜଗତସିଂହପୁର ଜିଲ୍ଲା ସଦର ଦପ୍ତରରେ କୃଷକମାନଙ୍କ 3 ତାରିଖ ଲଖନପୁର ଖିରିଠାରେ ଅଜୟ ମିଶ୍ରାର ଗାଡ଼ି ଚଢ଼େଇ ଯେଉଁ ଚାଷୀମାନଙ୍କୁ ମାରି ଦେଇଥିଲେ, ସେ ଚାଷୀମାନଙ୍କ ମାରି ଦେଇଥିବା ଲୋକ ବିରୁଦ୍ଧରେ ଆଜି ସୁଦ୍ଧା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଅପରନ୍ତୁ ଯେଉଁମାନେ ମରିଯାଇଛନ୍ତି, ଏଇ ସମାବେଶରେ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆଜି ସୁଦ୍ଧା ତାଙ୍କୁ ବେଲ୍ ମିଳିନାହିଁ। ତେଣୁ ଆଜି ଆମର ଏହି ସମ୍ପର୍କରେ ଆଲୋଚନା ଥିଲା ଏବଂ ଲଖନପୁର ଖିରି ସାରା ଭାରତବର୍ଷରେ ଏହି ଦିବସ ପାଳନ କରିବା ପାଇଁ ଏବଂ 3 ତାରିଖ ସ୍ଥିର କରାଯାଇଛି। ସେ ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା। ଜିଲ୍ଲା ମହକୁମାରେ ଆସନ୍ତା 3 ତାରିଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରି ଆମେ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଜଣେଇବୁ, ରାଷ୍ଟ୍ରପତିଙ୍କୁ ଜଣେଇବୁ ଯେ ଲଖନପୁର ଖିରିରେ ଯେଉଁମାନେ କ୍ଷତି, ଯେଉଁମାନଙ୍କ ଚାଷୀକୁ ମାରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଯେଉଁମାନଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ହେଇଛି ତାକୁ ମିଥ୍ୟା କେସ୍ ପ୍ରତ୍ୟାହାର କରାଯାଉ ଏବଂ MSP ପାଇଁ ଆଇନ କରାଯାଉ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଭାରତବର୍ଷରେ ଆଇନ କରିବା ପାଇଁ ଆଇନ କରାଯାଉ, ଯେଉଁଥିରେ 20 ପ୍ରକାର ଚାଷରୁ ଆୟ ଚାଷୀ ଆୟ କରୁଛି, ସେଇ ଆୟରେ ତା ଆୟ ଦ୍ୱିଗୁଣିତ ହୋଇପାରିବ। ଏବଂ ତୃତୀୟ ହେଉଛି ଚାଷୀର ଋଣ ଛାଡ଼ କରିବା ପାଇଁ ଦାବି କରାଯିବ। ଏହି ସମସ୍ତ ଦାବିକୁ ନେଇକରି ଆଜି ଏହି ବୈଠକରେ 3 ତାରିଖ ଆନ୍ଦୋଳନ ପାଇଁ ସ୍ଥିର ହୋଇଛି। ଅନ୍ୟ ଏକ ଆଲୋଚନା ହେଉଛି 10 ତାରିଖ ଦିନ ସାରା ଭାରତବର୍ଷରେ ଯେଉଁ କୋଅପରେଟିଭ୍ ଆକ୍ଟ ଥିଲା, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ କୋଅପରେଟିଭ ସଂସ୍ଥାକୁ ଚଳାଉଥିଲେ, ଯେଉଁଟା ରାଜ୍ୟର ବିଷୟବସ୍ତୁ ଥିଲା, ରାଜ୍ୟ ପରିସର ଆଇନ ଭିତରେ ଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରତ୍ୟାହାର ଉଚ୍ଛେଦ କରିଛନ୍ତି। ତା କେନ୍ଦ୍ରୀୟ ଆଇନରେ ପରିଣତ ହେଇଛି। ଆଗାମୀ ଦିନରେ ଆଉ କୋଅପରେଟିଭ ଇଲେକ୍ସନ୍ ହେବ ନାହିଁ କିମ୍ବା ଚାଷୀକୁ ଋଣରୁ ବଞ୍ଚିତ କରିବା ପାଇଁ ଏ ଅନ୍ୟ ଏକ ଆଇନ ଆସିଛି। ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଅକ୍ଟୋବର 10 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆନ୍ଦୋଳନ କରାଯିବା ପାଇଁ ସ୍ଥିର ହୋଇଛି। ଏବଂ ଆସନ୍ତା ନଭେମ୍ବର 26, 27, 28 3 ଦିନ ଧରି ଅହୋରାତ୍ର ଧାରଣା ରାଜ୍ୟପାଳଙ୍କ ଭବନ ଆଗରେ ଦେବା ପାଇଁ ସ୍ଥିର ହୋଇଛି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏ ସମସ୍ତ ଆଲୋଚନା ଇଏ କରାଯାଇ ନିଷ୍ପତ୍ତି ନିଆଯାଇ ଆଜିର ବୈଠକ ଶେଷ କରାଯାଇଛି। ଆଜି ଆପଣମାନେ ଆମକୁ।